ଆପଣ ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ଯଦି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆମେରିକାର ଆଲବର୍ଟ କଲେଜ ଅଫ୍ ମେଡିସିନ ସେଣ୍ଟରରେ ହୋଇଥିବା ଏକ ଗବେଷଣା ଅନୁଯାୟୀ ମୃଦୁ ପାନୀୟ ପିଇଲେ ହୃଦଘାତର ସମ୍ଭାବନା ରହିଛି। ଦିନକୁ ଦୁଇରୁ ଅଧିକ ଥର ମୃଦୁ ପାନୀୟ ପିଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଇସ୍କେମିକ୍ ଷ୍ଟ୍ରୋକ୍ର ସମ୍ଭାବନା 23% ବଢ଼ିଯାଇଥାଏ। ସେହିପରି କୋରୋନାରୀ ହାର୍ଟ ଆଟାକ୍ର ସମ୍ଭାବନା 29% ଏବଂ ମୃତ୍ୟୁ ସମ୍ଭାବନା 16% ବଢ଼ିଯାଇଥାଏ। ଏହା ସହ ମସ୍ତିଷ୍କ ଧମନୀରେ ରକ୍ତ ଜମା ହୋଇ ଏହା ସାଧାରଣ ଷ୍ଟ୍ରୋକ୍ର ମଧ୍ୟ କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।